ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ 2023 ମସିହାରେ ଭାରତ ଜି୨୦ ଶିଖର ସମ୍ମିଳନୀର ଅଧ୍ୟକ୍ଷ ପଦରେ ରହିଛି। ଅନେକ ଗୁଡ଼ିଏ ଦେଶକୁ ଯଦିଓ ଅତିଥି ଭାବରେ ଭାରତ ନିମନ୍ତ୍ରଣ କରିଛି ଏବଂ ଅନେକ ଦେଶ ସ୍ୱତଃ ଜି୨୦ ସମ୍ମିଳନୀରେ ସାମିଲ ହେବେ ଏବଂ ଭାରତରେ ପ୍ରାୟ ସେପ୍ଟେମ୍ବର ମାସରେ ଅନେକ ଗୁଡ଼ିଏ ବଡ଼ ବଡ଼ ଦେଶର ବଡ଼ ବଡ଼ ରାଜନୈତିକ ନେତାମାନଙ୍କର ପାଦ ପଡ଼ିବ ଭାରତ ଭୂଇଁରେ। ବାଇଡେନ୍ ହଉ, ପୁଟିନ୍ ହୁଅନ୍ତୁ, ଜିନପିଙ୍ଗ ହୁଅନ୍ତୁ, ଫୁମିଓ କିସିଦା ହୁଅନ୍ତୁ ବା ଅନ୍ୟାନ୍ୟ ସେହିଭଳି ଇମାନୁଏଲ ମାକ୍ରୋନ୍ ହୁଅନ୍ତୁ, ଏଭଳି ବିଭିନ୍ନ ବଡ଼ ବଡ଼ ରାଷ୍ଟ୍ରର ଜନନେତାମାନେ ଭାରତ ମାଟିରେ ପାଦ ଥୋଇବେ ଏବଂ ଏହି ଜି୨୦ ସମ୍ମିଳନୀର ଶେଷ ବୈଠକରେ ନିଶ୍ଚିତ ମାତ୍ରାରେ ଉପସ୍ଥିତ ହେବେ। ଏହା ପୂର୍ବରୁ ଭାରତର ଅନେକ ସ୍ଥାନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଭିନ୍ନ ଦେଶର ପଦାଧିକାରୀଙ୍କ ସହ, ଭାରତର ସେଇ ସମସ୍ତରୀୟ ପଦାଧିକାରୀଙ୍କ ସହ ବୈଠକ କରିବାରେ ଲାଗିଛି। ଯେମିତିକି ବିଭିନ୍ନ ଦେଶର ମଝିରେ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ, ଅର୍ଥ ସଚିବ ସବୁ ଯୋଗଦାନ ଦେଇଥିଲେ, ବିଦେଶ ମନ୍ତ୍ରୀ, ବିଦେଶ ସଚିବ ଯୋଗଦାନ ଦେଇଥିଲେ। ଏଇଭଳି ଭାବରେ କ୍ରମାଗତ ଛୋଟ ଛୋଟ ବୈଠକ ବିଭିନ୍ନ ସ୍ଥାନରେ ହେବା ପରେ ଶେଷ ବୈଠକଟି ନିଶ୍ଚିତ ମାତ୍ରାରେ ଏକ ବିରାଟ ଆକାରରେ ସାରା ବିଶ୍ୱକୁ ଚମତ୍କୃତ କରିବ। ମୂଳ ପ୍ରସଙ୍ଗ ତ ଏଇଠି ରହିଲା, କିନ୍ତୁ ହଠାତ୍ ଏଥିରେ ଏବେ ଦୁଇ ତିନୋଟି ବାତାବରଣ ଯାହା ସମ୍ପ୍ରତି ବିଭିନ୍ନ ପ୍ରସଙ୍ଗକୁ ଭାରତର ଚିନ୍ତା କରୁଥିବା ଭଳି ରଣନୀତି ସହ ସ୍ୱତଃ ଯୋଡ଼ି ଦେଇଛି ଏବଂ ଏହାର ଏକ ଝଲକ ଏବେ ନିକଟରେ ଦେଖିବାକୁ ମିଳିଛି। ଏହି ଝଲକଟି ହେଲା ଯେ ୟୁକ୍ରେନର ଉପବିଦେଶ ମନ୍ତ୍ରୀ, ଭଲ ଭାବରେ ଶୁଣନ୍ତୁ, ୟୁକ୍ରେନର ଉପବିଦେଶ ମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଆସିଛନ୍ତି। ଏହା କେତେବେଳେ ମଧ୍ୟ ସମସ୍ତଙ୍କୁ ବିଶ୍ୱାସ ଲାଗିବ ନାହିଁ। ଏହାର କାରଣ ହେଲା ସମସ୍ତେ ଜାଣିଛନ୍ତି ଭାରତ ଏବଂ ରୁଷର ସମ୍ପର୍କ, ୟୁକ୍ରେନ ମଧ୍ୟ ଜାଣିଛି। ପ୍ରଥମରୁ ତ ଭାରତର କିଛି କାରବାରକୁ ୟୁକ୍ରେନ ବିରୋଧ ବି କରିଥିଲା। ନିକଟରେ ଯଦି 9 ଏପ୍ରିଲର ଖବର ଦେଖିବା, ତାହେଲେ ୟୁକ୍ରେନର ଜଣେ ମନ୍ତ୍ରୀ ଆମେରିକାକୁ କହିଥିଲେ କି ଭାରତ ଉପରେ ଏକ ପ୍ରତିବନ୍ଧକ ଲଗାଯାଉ, କାରଣ ଭାରତ ଯେଉଁ ପରିମାଣରେ ରୁଷରୁ ତେଲ କିଣୁଛି ଏହା ରୁଷର ଅର୍ଥନୀତିକୁ ମଜବୁତ କରୁଛି। ଏହା ସତ୍ତ୍ୱେ ବି ପ୍ରଥମ ଥର ପାଇଁ ୟୁକ୍ରେନର ଉପବିଦେଶ ମନ୍ତ୍ରୀ ଏମିନେ ଝାପାରୋଭା 4 ଦିନିଆ ଗସ୍ତରେ ଭାରତରେ ପହଞ୍ଚିଛନ୍ତି। ଏବେ ଆକଳନ ଲଗାଇବା ସେ ଆସିଲେ କାହିଁକି, ଉଦ୍ଦେଶ୍ୟ କ'ଣ? କିନ୍ତୁ ମୋଟାମୋଟି ଯଦି ଯେତିକି ରିପୋର୍ଟ ପାଖରେ ପହଞ୍ଚିଛି ଏହାକୁ ଯଦି ଆଧାର କରିବା, ତାହେଲେ ପ୍ରଥମ କଥା ହେଲା 2022 ଫେବୃଆରୀ 24 ତାରିଖରେ ରୁଷ ୟୁକ୍ରେନର ଯୁଦ୍ଧ ହେଲା ଏବଂ ଏହି ଯୁଦ୍ଧ ହେବା ପରଠାରୁ ପ୍ରଥମ ଥର ପାଇଁ ସେ ଭାରତ ଗସ୍ତରେ ଆସିଛନ୍ତି। ଝାପାରୋଭା ବିଦେଶ ବ୍ୟାପାର ମନ୍ତ୍ରଣାଳୟର ପ୍ରତିନିଧିଙ୍କୁ ଭେଟିବେ। ଏପରିକି ଏପ୍ରିଲ 9ରୁ 12 ପର୍ଯ୍ୟନ୍ତ ସେ ଭାରତରେ ମଧ୍ୟ ରହିବେ। ଝାପାରୋଭା ବିଦେଶ ବ୍ୟାପାର ମନ୍ତ୍ରଣାଳୟର ସଞ୍ଜୟ ବର୍ମାଙ୍କ ସହ କଥା ହେବେ। ବିଦେଶ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି, ଉପଜାତୀୟ ସୁରକ୍ଷା ପରାମର୍ଶଦାତା ବିକ୍ରମ ମିଶ୍ରୀଙ୍କୁ ମଧ୍ୟ ସେ ଭେଟିବେ। ଏହା ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁକ୍ରେନ ଗସ୍ତ କରିବା ପାଇଁ ନିମନ୍ତ୍ରଣ ଜଣାଇବେ। ଏଇଠି ହେଲା ଅସଲ ପ୍ରସଙ୍ଗ। ଏଠି ଦୁଇ ପ୍ରକାରର ରଣନୀତିକୁ ସ୍ପଷ୍ଟ ରୂପରେ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା ୟୁକ୍ରେନର ଉପବିଦେଶ ମନ୍ତ୍ରୀ ଆସିବା ପଛରେ କ'ଣ କ'ଣ ପ୍ରସଙ୍ଗ ଥାଇପାରେ। ପ୍ରଥମ କଥା ହେଲା ଯେ ସମ୍ଭବତଃ ଅନେକ ପାଶ୍ଚାତ୍ୟ ଦେଶର ରାଷ୍ଟ୍ର ନେତାମାନେ ୟୁକ୍ରେନ ଗସ୍ତ କରିଛନ୍ତି, ଭାରତ ଯାଇନାହିଁ। ଏବଂ ଯଦି ପ୍ରଧାନମନ୍ତ୍ରୀ କେବେ ବି ୟୁକ୍ରେନ ଗସ୍ତ କରନ୍ତି ଏବଂ ଯୁଦ୍ଧ ଲାଗିଥିବା ଅବସ୍ଥାରେ ଗସ୍ତ କରନ୍ତି, ସମ୍ଭବତଃ ଏହା ପାଶ୍ଚାତ୍ୟ ରାଷ୍ଟ୍ରମାନେ ଦେଖାଇବାକୁ ଚାହିଁବେ ଯେ ପୁରାପୁରି ରୁଷ ସପକ୍ଷରେ ଭାରତ ନୁହଁ। ଦ୍ୱିତୀୟ କଥା ହେଲା ଯେ ଭାରତର ପ୍ରଧାନମନ୍ତ୍ରୀ ଯଦି ୟୁକ୍ରେନ ଗସ୍ତ କରନ୍ତି, ତାହେଲେ ପାଶ୍ଚାତ୍ୟ ରାଷ୍ଟ୍ର ସମୁଦାୟ, ଏପରିକି ଆମେରିକା ବି କହିବ ଯେ ଦେଖ, ଭାରତ ମଧ୍ୟ ଆମ ସପକ୍ଷରେ ରହିଛି, ରୁଷ ବିରୁଦ୍ଧରେ ରହିଛି। ତେଣୁ ଏହି ଦୁଇଟି ପ୍ରସଙ୍ଗ ହେଉଛି ମୂଳ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଜି୨୦ ଯେଉଁ ଶିଖର ସମ୍ମିଳନୀ ଭାରତରେ ହେଉଛି ଏବଂ ଭାରତ ଏହାର ଅଧ୍ୟକ୍ଷ ପଦରେ ରହିଛି, ତ ସମ୍ଭବତଃ ଏହା ଆଶା କରାଯାଇପାରେ ଯେ ଅନ୍ୟ ଅତିଥିମାନଙ୍କ ଭଳି ୟୁକ୍ରେନକୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଉ ଏବଂ ତା ପକ୍ଷ ରଖିବା ପାଇଁ ଏକ ପ୍ରକାର ସୁଯୋଗ ସୃଷ୍ଟି କରୁ ଭାରତ। ସମ୍ଭବତଃ ଆଜି ନହେଲେ କାଲି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତକୁ ଏହି ଅନୁରୋଧ ମଧ୍ୟ କରିପାରନ୍ତି, ଯାହାର ପୂର୍ବ ସୂଚନା ମୁତାବକ ଉପବିଦେଶ ମନ୍ତ୍ରୀ ୟୁକ୍ରେନରୁ ଆସି ଭାରତରେ ପହଞ୍ଚିଛନ୍ତି। ଏଭଳି ଆକଳନକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ତ ଗଲା ଗୋଟେ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ତାଠାରୁ ଆହୁରି ଜବରଦସ୍ତ ରହିଛି। କାଶ୍ମୀର ଆଳାପ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଗାଉଛି। ଆମେ ଜାଣିଛେ ଯେ ପାକିସ୍ତାନର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ନାହିଁ ଏବଂ କାଶ୍ମୀରକୁ ନେଇ ପାକିସ୍ତାନ ଏବଂ ଚୀନ ଲଗାତାର ଭାରତର ବିରୋଧ ମଧ୍ୟ କରନ୍ତି। କିନ୍ତୁ ଏବେ ଚୀନର ତରିକା ବଦଳି ଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଜି୨୦ ସମ୍ମିଳନୀର ଯେଉଁ ଛୋଟ ବୈଠକ କଥା କହିଲି, ଏହି ବୈଠକରେ ମଧ୍ୟ ଚୀନ ଭାଗ ନେବା ପାଇଁ ଚାହୁଁନାହିଁ। ଅରୁଣାଚଳ ପ୍ରଦେଶରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ସହ ବିଭିନ୍ନ ଦେଶର ପ୍ରତିନିଧିମାନଙ୍କର ଏକ ବୈଠକ ହୋଇଥିଲା, ସେତେବେଳେ ଅରୁଣାଚଳ ପ୍ରଦେଶରେ ହେଉଥିବା ସ୍ଥଳେ ଚୀନ ଏଥିରେ ଯୋଗ ଦେଇନଥିଲା। ସମ୍ଭବତଃ ଭାରତ ସରକାର ଏବେ ଆଗକୁ ଚାଲି ଶ୍ରୀନଗରରେ ମଧ୍ୟ ଏକ ଜି୨୦ ବୈଠକ ଆୟୋଜନ କରିବା ପାଇଁ ଯାଉଛନ୍ତି। ପାକିସ୍ତାନ ଓ ଚୀନର ବିରୋଧ ସତ୍ତ୍ୱେ ଭାରତ ଶ୍ରୀନଗରରେ ପର୍ଯ୍ୟଟନ ଉପରେ ଜି୨୦ ୱାର୍କିଂ ଗ୍ରୁପ୍ ବୈଠକ କରିବା ପାଇଁ ଘୋଷଣା କରିଛି। ତେଣୁ ଅରୁଣାଚଳ ପ୍ରଦେଶରେ ଯେଉଁ ହୋଇଥିଲା ଜି୨୦ ବୈଠକ, ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ଚୀନ ଏବଂ ଏବେ ଶ୍ରୀନଗରରେ ଜି୨୦ ବୈଠକରେ ବି ଚୀନ ସମ୍ଭବତଃ ଆସିନପାରେ, ଏହା ଏକ ଆକଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନ ମଧ୍ୟ ଶ୍ରୀନଗରରେ ଜି୨୦ ବୈଠକକୁ ବିରୋଧ କରିବା ଆରମ୍ଭ କରିଦେଇଛି। ପାକିସ୍ତାନ ପୂର୍ବରୁ ଜାତିସଂଘରେ ଏହାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି ବୋଲି ପାକିସ୍ତାନ ଭାବେ, ଯେମିତିକି ସାଉଦି ଆରବ ହେଲା, ତୁର୍କୀ ହେଲା, ଚୀନ ହେଲା, ଏହି ବୈଠକ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରୀନଗରରେ ଜି୨୦ ବୈଠକ ପାଇଁ ଭାରତ ହିଁ 2022 ମାସ ଜୁନ୍ ମାସରେ ହିଁ, 2022 ମସିହା ଜୁନ୍ ମାସରେ ହିଁ ଘୋଷଣା କରିଥିଲା ଏବଂ ସେତେବେଳେ ପାକିସ୍ତାନ ଏହାକୁ ଜବରଦସ୍ତ ବିରୋଧ କରିଥିଲା। ଧାରା 370 ଉଚ୍ଛେଦ ପରେ ପରେ ଶ୍ରୀନଗରରେ ପ୍ରଥମ ଅନ୍ତର୍ଜାତୀୟ ବୈଠକ ହେବାକୁ ଯାଉଛି। ଏହା ଜି୨୦ ପରିପ୍ରେକ୍ଷୀରେ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ, କାରଣ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ସ୍ୱାଭାବିକ ସ୍ଥିତି ଫେରିଛି ବୋଲି ଭାରତ ଏହି ବୈଠକ ମାଧ୍ୟମରେ ଅନ୍ତରାଷ୍ଟ୍ରୀୟ ମଞ୍ଚକୁ ନିଶ୍ଚିତ ମାତ୍ରାରେ ଦେଖାଇବ ଏବଂ ଚୀନ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକର ଅବ୍ୟବହିତ ପୂର୍ବରୁ ଶ୍ରୀନଗରରେ ଏହି ବୈଠକ, ଏହା ନିହାତି ମାତ୍ରାରେ ଭାରତର ନିଜସ୍ୱ ରଣନୀତିର ଏକ ବଡ଼ ଅଂଶ ବିଶେଷ ହୋଇ ରହିବ। କାରଣ ଆଗକୁ ଆସୁଥିବା ଜୁଲାଇ ମାସରେ ଏସ୍ସିଓ ସମ୍ମିଳନୀ ହେବ। ଏସ୍ସିଓ ସମ୍ମିଳନୀ ପାଇଁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଗସ୍ତରେ ଆସିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ 2020 ଏପ୍ରିଲରେ ଲଦାଖ ବିବାଦ ହେବା ପରେ ପରେ ଜିନପିଙ୍ଗଙ୍କର ମଧ୍ୟ ଏହା ଏକ ଐତିହାସିକ ଗସ୍ତ ହେବ ଏବଂ ପ୍ରଥମ ଗସ୍ତ ମଧ୍ୟ ହେବ। ତେଣୁ ଯେମିତି ଅରୁଣାଚଳ ପ୍ରଦେଶରେ ଚୀନ ଯୋଗ ଦେଇନଥିଲା ଏବଂ ଏହାପରେ ପରେ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନକୁ ମାଣ୍ଡାରିନ୍ ଭାଷାରେ ଏକ ନୂଆ ନାମକରଣ କରିଦେଇଥିଲା। ଏବେ ଶ୍ରୀନଗର ପରେ କ'ଣ ହେଉଛି ସେ କଥା ତ ଅଲଗା କଥା, କିନ୍ତୁ ପାକିସ୍ତାନ ଏହାକୁ ବିରୋଧ କରୁଥିବା ସତ୍ତ୍ୱେ ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗକୁ ଅତ୍ୟନ୍ତ ସ୍ୱଚ୍ଛ ଭାବରେ ବିଦେଶୀ ପ୍ରତିନିଧିମାନଙ୍କୁ ଜଣାଇ ଦେବାକୁ ଚାହିଁବ, ଭାରତର ଅବିଚ୍ଛେଦ୍ୟ ଅଂଶ ହେଉଛି କାଶ୍ମୀର। ତେଣୁ ଏହି ଦୁଇଟି ବଡ଼ ପ୍ରସଙ୍ଗ ଏବେ ନିକଟରେ ଦେଖିବାକୁ ମିଳିଛି। ଆଗକୁ ଚାଲି ପ୍ରସଙ୍ଗର ପ୍ରତିକ୍ରିୟା କ'ଣ ରହିବ, ଯେମିତିକି ୟୁକ୍ରେନର ଉପବିଦେଶ ମନ୍ତ୍ରୀ ହୁଅନ୍ତୁ ବା କାଶ୍ମୀରରେ ଜି୨୦ ସମ୍ମିଳନୀ ହେଉ, ଏହାର ଏକ ବଡ଼ ପ୍ରସଙ୍ଗ କ'ଣ ରହିବ ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।